ଅପରେସନ ଗଜରାଜ। ଅକାଳରେ ଚାଲିଗଲା ଜଣେ ଯୁବ ସାମ୍ବାଦିକଙ୍କ ଜୀବନ। ଖବର ଦେବାକୁ ଯାଇ ନିଜେ ହୋଇଗଲେ ଦୁଃଖଦ ଖବର। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ କେବେ ବି ପଛଘୁଞ୍ଚା ଦେଉନଥିବା ସାମ୍ବାଦିକଟିଏ ଖବର ସଂଗ୍ରହ କରୁ କରୁ ଚାଲିଯାଇଛନ୍ତି ଆରପାରିକୁ। ରିପୋର୍ଟିଂ କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଅକାଳରେ ପ୍ରାଣ ହରାଇଛନ୍ତି ଓଟିଭି ରିପୋର୍ଟର ଅରିନ୍ଦମ ଦାସ। କଟକ ମୁଣ୍ଡୁଳି ନିକଟରେ ମହାନଦୀ ଭିତରେ ଫସିଯାଇଥିବା ଏକ ହାତୀକୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ର ଉଦ୍ୟମ ବେଳେ ଘଟିଯାଇଛି ଏକ ବଡ଼ ଅଘଟଣ। ହାତୀ ଉଦ୍ଧାର ଅପରେସନର ସିଧା ପ୍ରସାରଣ କରିବାକୁ ଓଡ୍ରାଫ୍ ବୋଟ୍ରେ କ୍ୟାମେରାମ୍ୟାନ୍ ପ୍ରଭାତ ସିନ୍ହାଙ୍କ ସହ ଯାଇଥିଲେ ଅରିନ୍ଦମ। ଦୀର୍ଘ ଘଣ୍ଟା ଧରି ମୁଣ୍ଡୁଳି ନିକଟରେ ମହାନଦୀ ପାଣିରେ ଫସି ରହିଥିବା ଦନ୍ତା ହାତୀକୁ ଉଦ୍ଧାର କରିବାକୁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ଓଡ୍ରାଫ୍ ଟିମ୍ର ବୋଟ୍ରେ 5 ଜଣ ଓଡ୍ରାଫ୍ କର୍ମଚାରୀଙ୍କ ସହ ରିପୋର୍ଟର ଅରିନ୍ଦମ ଏବଂ କ୍ୟାମେରାମ୍ୟାନ୍ ପ୍ରଭାତ ମଧ୍ୟ ରହିଥିଲେ। ତେବେ ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ ବେଳେ ନଦୀର ପ୍ରଖର ସ୍ରୋତରେ ବୋଟ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବୋଟ୍ରେ ଥିବା ସମସ୍ତ 7 ଜଣ ନଦୀ ପାଣିରେ ଭାସି ଯାଇଥିଲେ। 4 ଜଣ ଓଡ୍ରାଫ୍ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଓଡ୍ରାଫ୍ କର୍ମଚାରୀ ସୀତାରାମ ମୁର୍ମୁ ଏବେ ବି ନିଖୋଜ ରହିଛନ୍ତି। ଦୁଇ ଓଟିଭି ପ୍ରତିନିଧି ଅରିନ୍ଦମ ଓ ପ୍ରଭାତଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପାଣି ଭିତରୁ ଉଦ୍ଧାର ପରେ ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପହଞ୍ଚିବା ପୂର୍ବରୁ ରିପୋର୍ଟର ଅରିନ୍ଦମ ଦାସଙ୍କ ଦେହାନ୍ତ ହୋଇଥିବା କଟକ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ଜଣେ ସାହସୀ ଓ ନିର୍ଭୀକ ସାମ୍ବାଦିକ ଭାବେ ପରିଚିତ ଥିଲେ ଅରିନ୍ଦମ। ବନ୍ୟା, ବାତ୍ୟା କିମ୍ବା ଯେତେ ବଡ଼ ପ୍ରତିକୂଳ ପରିସ୍ଥିତି ହେଉନା କାହିଁକି, ସବୁବେଳେ ନିଜର ପାରଦର୍ଶିତା ଦେଖାଇ ଖବର ପରିବେଷଣ କରୁଥିବା ସାମ୍ବାଦିକ ଥିଲେ ଅରିନ୍ଦମ। କ୍ରାଇମ୍ ରିପୋର୍ଟର ଭାବେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଡିଜାଷ୍ଟର ରିପୋର୍ଟର, ବନ୍ୟପ୍ରାଣୀ ସମ୍ପର୍କିତ ରିପୋର୍ଟିଂ ଭଳି କାର୍ଯ୍ୟରେ ସେ ନିଜର ଦକ୍ଷତା ଦେଖାଇଛନ୍ତି। ବନ୍ୟା ବାତ୍ୟା ସମୟରେ ସେ ଗ୍ରାଉଣ୍ଡ ଜିରୋରୁ ସମ୍ବାଦ ପରିବେଷଣ କରିବାକୁ ଖୁବ୍ ଭଲ ପାଉଥିଲେ। ଅରିନ୍ଦମଙ୍କ ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନିଖୋଜ ଓଡ୍ରାଫ୍ ଯବାନଙ୍କୁ ଏବେ ବି ମହାନଦୀରେ ଖୋଜାଖୋଜି ଜାରି ରହିଛି। 3 ଜଣ ଓଡ୍ରାଫ୍ ସଦସ୍ୟ ଏବଂ ଓଟିଭି କ୍ୟାମେରାମ୍ୟାନ୍ ପ୍ରଭାତ ସିନ୍ହା ଏବେ ଆଇସିୟୁରେ ଚିକିତ୍ସିତ ଥିବା ସୂଚନା ମିଳିଛି। ତେବେ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଏହି ଦୁଃଖଦ ବିୟୋଗରେ ସ୍ୱପ୍ନା ପ୍ଲସ୍ ଟିଭି ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Swapna plus TV.